ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲାମାନେ ଜବାହର ନବୋଦୟ ପରୀକ୍ଷାର ପାର୍ଟ ନମ୍ବର 2 ବା ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି ପାର୍ଟ 2। ଆମେ ପ୍ରଥମ ପାର୍ଟରେ ଆମେ 1ରୁ 26 ପର୍ଯ୍ୟନ୍ତ ସାରିଥିଲା। ଏବେ ଆମେ କ'ଣ କରିବା? 27ରୁ 50 ପର୍ଯ୍ୟନ୍ତ ସାରିବା। 27 ନମ୍ବର କୋଶ୍ଚିନ୍ କହିଛି ପିଲାମାନେ, ଆକୃତି ଚିତ୍ର ଏ, ସି ଓ ଡିକୁ ଦେଖନ୍ତୁ। ପ୍ରଥମେ ଏ, ସି ଓ ଡିକୁ ଦେଖିବା। ରେ ଥିବା କ'ଣ ଛୋଟ ଚିତ୍ର ଗୁଡ଼ିକ ଯଦି ମୂଳ ଚିତ୍ର ଭଳି ଦେଖିବାକୁ, କିନ୍ତୁ ଆକୃତି ଚିତ୍ର ବିରେ କ'ଣ ଛୋଟ ଗୁଡ଼ିକ ମୂଳ ଚିତ୍ର ଠାରୁ ଭିନ୍ନ ଅଟନ୍ତି। ଆମେ ଦେଖିଥିବା ଏ ସି ଡିରେ କ'ଣ ପୁରା ସମାନ ଦିଶୁଛନ୍ତି। ଦେଖ, ଏଇଠି ବି ସମାନ ଦିଶୁଛି, ଏଇଠି ବି ସମାନ, ଏଇଠି ବି ସମାନ। କ'ଣ ହେଲା? ଅପସନ୍ ନମ୍ବର ବିରେ ସମାନ ଦିଶୁନାହିଁ, ସେଟା ପାଇଁ ଭିନ୍ନ ହେଇଯିବ ତାର। ଅପସନ୍ ନମ୍ବର ବି ହେବ ତାର ଉତ୍ତର। ନମ୍ବର 28। ନମ୍ବର 28 କିଛି ଆକୃତି ଚିତ୍ର ଆମେ ଦେଖିବା ଯଦି ବି, ସି ଓ ଡି ଅପସନ୍କୁ ଦେଖିବା, କ'ଣ ହେଇଛି? ବି ସି ଡିର ଛେଦ କରୁଥିବା ଅଂଶ ଏକା ହୋଇଥିବା। ଛେଦ କରୁଛି କ'ଣ ପିଲାମାନେ? ଏଇଟା ସମାନ, ଏଇଟା ସମାନ ଅଛି। ଦେଖ, ଏଇଟା ବି ସମାନ, ଏଇଟା ବି ସମାନ ହେଲା। ଏକା ହୋଇଥିବା ବୋଲେ ଆକୃତି ଚିତ୍ର କ'ଣ ଏରେ ଦେଖ ପିଲାମାନେ, ସମାନ ଅଛି। ଗୋଟିଏ ଛୋଟ ଅଛି, ଗୋଟିଏ ବଡ଼ ଅଛି, ଗୋଟିଏ ଛୋଟ ଅଛି। ସେଥିପାଇଁ ଅପସନ୍ ନମ୍ବର ଏ ହେବ କ'ଣ ଅଲଗା ହେଇଯିବ ବା ଅପସନ୍ ନମ୍ବର ଏ ହେବ ତାର ଉତ୍ତର। ନମ୍ବର 29, ଆକୃତି ଚିତ୍ର ଆମେ ଦେଖିବା ଏ ସି ଓ ଡିରେ ହେଲା। ଏ ସି ଓ ଡିରେ କ'ଣ ହେଇଛି? ଏ ସି ଓ ଡିରେ ଗୋଟିଏ କ'ଣ ହେଇଛି ହେଲା ରେ କ'ଣ ଛୋଟ ରେଖାଖଣ୍ଡ ଦ୍ୱୟ କ'ଣ ଗୋଟିଏ ବିନ୍ଦୁରେ ବାହାରି, ଗୋଟିଏ ବିନ୍ଦୁରେ ବାହାରି କ'ଣ କରିଛନ୍ତି? ଗୋଟିଏ ବିନ୍ଦୁରେ ବାହାରି ଦେଖ ହେଲା, ଗୋଟିଏ ବିନ୍ଦୁରେ ବାହାରି ତ୍ରିଭୁଜର ବାହୁ ଦ୍ୱୟକୁ ସ୍ପର୍ଶ କରିଛନ୍ତି। ତ୍ରିଭୁଜର କ'ଣ କରିଛନ୍ତି? ଗୋଟିଏ ବିନ୍ଦୁରୁ ବାହାରି, କୋଉଠି ଛୋଟ ରେଖାଖଣ୍ଡ ଦ୍ୱୟ ଗୋଟିଏ ବିନ୍ଦୁରୁ ବାହାରି, ଛୋଟ ରେଖାଖଣ୍ଡ ଦେଖ, ଗୋଟିଏ ବିନ୍ଦୁରୁ ବାହାରି କ'ଣ କରିଛନ୍ତି? ସ୍ପର୍ଶ କରୁଛନ୍ତି। ହେଲା, ଦେଖ, ଏଇଟା ଗୋଟେ ବିନ୍ଦୁ, ଏ ଗୋଟିଏ ବିନ୍ଦୁରୁ ବାହାରି କ'ଣ କରୁଛନ୍ତି? ରେଖାଖଣ୍ଡକୁ ସ୍ପର୍ଶ କରୁଛନ୍ତି। ଏଇଠି ଗୋଟିଏ ବିନ୍ଦୁରୁ ବାହାରି ଗୋଟିଏ ରେଖାଖଣ୍ଡକୁ ସ୍ପର୍ଶ କରୁଛନ୍ତି। ଏଇଠି ଗୋଟିଏ ବିନ୍ଦୁରୁ ବାହାରି କ'ଣ କରୁଛନ୍ତି? ରେଖାଖଣ୍ଡକୁ ସ୍ପର୍ଶ କରୁଛନ୍ତି। ହେଲା, କିନ୍ତୁ ଆକୃତି ବିରେ କ'ଣ ହେଇଛି? ତ୍ରିଭୁଜର ଶୀର୍ଷ ବିନ୍ଦୁ ସ୍ପର୍ଶ କରୁଛନ୍ତି। ଶୀର୍ଷ ବିନ୍ଦୁ ଦେଖ, ଡାଇରେକ୍ଟ କ'ଣ ହେଇଛି? ଆମେ ଯଦି ଏଇଠୁ ନେଇଥାନ୍ତା, ଯଦି ହେଇଥାନ୍ତା, ହେଲେ କ'ଣ କରୁଛି? ତାର ଶୀର୍ଷ ବିନ୍ଦୁକୁ ସ୍ପର୍ଶ କରୁଛି, ଦୁଇଟି ଶୀର୍ଷ ବିନ୍ଦୁକୁ। ହେଲେ କ'ଣ ଏ ସି ଡିରେ କ'ଣ କରୁଛି? ତାର ବାହୁ ଗୁଡ଼ିକୁ ସ୍ପର୍ଶ କରୁଛି। ସେଥିପାଇଁ ଅପସନ୍ ନମ୍ବର ବି ହେବ ତାର ଉତ୍ତର। ହେଲା, 30 ନମ୍ବର, ଆକୃତିଚିତ୍ର ବି, ସି ଓ ଡିରେ ବୃତ୍ତ ଗୁଡ଼ିକ କ'ଣ ଯୁଗ୍ମ ସଂଖ୍ୟକ ରେଖାଖଣ୍ଡ ସ୍ପର୍ଶ କରୁଛନ୍ତି, କିନ୍ତୁ ଆକୃତି ଚିତ୍ର ଏରେ ବୃତ୍ତକୁ ଅଯୁଗ୍ମ ସଂଖ୍ୟକ ରେଖାଖଣ୍ଡ ସ୍ପର୍ଶ କରୁଛନ୍ତି। ଦେଖ, ଯଦି ଦେଖିବା ଆମେ ବି, ସି ଓ ଡିରେ କ'ଣ ହୋଇଛି? ଏଠି ଗୋଟିଏ ଛଅଟି ଅଛି। ଦେଖ, ବୃତ୍ତରେ କ'ଣ ଛଅଟି ଅଛି? ଛଅଟି ବାଡ଼ି ଯୁଗ୍ମ ସଂଖ୍ୟା, ଚାରିଟି ବେଳକୁ ଚାରିଟି ଯୁଗ୍ମ ସଂଖ୍ୟା, 3 3 6 2 8ଟି ବି ଯୁଗ୍ମ ସଂଖ୍ୟା। କିନ୍ତୁ ଅପସନ୍ ନମ୍ବର ଏରେ ଅଛି କେତେରେ? 7ଟି ଅଛି। 7ଟି ଗୋଟିଏ କ'ଣ ଅଯୁଗ୍ମ ସଂଖ୍ୟା। ସେଥିପାଇଁ କ'ଣ ହେବ? ଏଇଟା ହେଇଯିବ ତାର ଉତ୍ତର। ତାପରେ ନମ୍ବର 31, ଆକୃତି ଚିତ୍ର ଦେଖିବା ଆମେ ଏ ବି ସି ହେଉଛି କ'ଣ ବହିସ୍ଥ ଓ ଅନ୍ତରସ୍ଥ ଚିତ୍ର ଦ୍ୱୟ କ'ଣ ଅଲଗା ଅଟନ୍ତି। ଦେଖ ପିଲାମାନେ, ଏ ବି ସିରେ କ'ଣ ହେଇଛି ଦେଖ। ଯଦି ଆମେ ତ୍ରିଭୁଜର ଭିତରେ କ'ଣ ଅଛି? ଗୋଟିଏ ବୃତ୍ତ ଅଛି। ଚତୁର୍ଭୁଜର ଗୋଟିଏ ଭିତରେ କ'ଣ ଅଛି? ଗୋଟିଏ ବୃତ୍ତ ଅଛି। ବୃତ୍ତର ଗୋଟେ ଭିତରେ କ'ଣ ଅଛି? ଗୋଟିଏ ତ୍ରିଭୁଜ ଅଛି। କିନ୍ତୁ ଏଇଠି କ'ଣ କଲା? ଚତୁର୍ଭୁଜକୁ ଚତୁର୍ଭୁଜ ଦେଇଦେଲା ଅପସନ୍ ନମ୍ବର ଡିରେ। ସେଥିପାଇଁ କ'ଣ ହେଇଯିବ? ଡିଟା ଅଲଗା ହେଇଯିବ ବା ତାର ଉତ୍ତର ହେଇଯିବ ଡି। ନମ୍ବର 32, ଆକୃତି ଚିତ୍ର ଦେଖ ପିଲାମାନେ, ଅପସନ୍ ନମ୍ବର ଏ, ସି ଓ ଡିକୁ ଦେଖନ୍ତୁ ପୁରା କ'ଣ କରିଛି ହେଲା ରେ ଥିବା ଚିତ୍ର ଗୁଡ଼ିକ କ'ଣ ରେଖାଖଣ୍ଡକୁ ନେଇକି ଗଠିତ। ଦେଖ, ତ୍ରିଭୁଜ ତିନୋଟି ରେଖାଖଣ୍ଡକୁ ନେଇ ଗଠିତ। ଏଇଟା ଗୋଟିଏ ରେଖାଖଣ୍ଡ, ଚାରିଟି ରେଖାଖଣ୍ଡକୁ ନେଇ ଗଠିତ। ଏଇଟା ବି ଚାରିଟି ରେଖାଖଣ୍ଡକୁ ନେଇ ଗଠିତ। କିନ୍ତୁ ବୃତ୍ତ କୌଣସି ରେଖାଖଣ୍ଡକୁ ନେଇ ଗଠିତ ନୁହେଁ। ହେଲା, କିନ୍ତୁ ଆକୃତି ଚିତ୍ର କ'ଣ ବିରେ ଥିବା ଚିତ୍ର ରେଖାଖଣ୍ଡକୁ ନେଇ ଗଠିତ ନୁହେଁ। ସେଥିପାଇଁ ଅପସନ୍ ନମ୍ବର ବି ହେବ ତାର କ'ଣ ଉତ୍ତର। ନମ୍ବର 33, 33ର ଆକୃତି ଚିତ୍ର କ'ଣ କହୁଛି ପିଲାମାନେ? ଚିତ୍ର ଦେଖିବା ଆମେ ଯଦି ଅପସନ୍ ନମ୍ବର ଏ, ସି ଓ ଡି କୁ ଦେଖିବା ଯଦି ଆମେ କ'ଣ ଡିରେ ଥିବା ଚିତ୍ର ଗୁଡ଼ିକ କ'ଣ ରେଖାଖଣ୍ଡକୁ ନେଇ ଗଠିତ। ସରି ପିଲାମାନେ, ଅପସନ୍ ନମ୍ବର 33 କ'ଣ କରିଛି? ଚିତ୍ର ଗୁଡ଼ିକ ପରସ୍ପର ବିପରୀତ ଦିଗରେ ଥିବା ବେଳେ ହେଲା। ଏସିଡିରେ କ'ଣ କରିଛନ୍ତି? ଚିତ୍ର ଗୁଡ଼ିକ ବିପରୀତ ଦିଗରେ ଅଛନ୍ତି। ଦେଖ, ଏଇଠି ବିପରୀତ ଦିଗରେ, ଏଇଟା ବିପରୀତ ଦିଗରେ, ଏଇ ଚିତ୍ର ଏଇ ବିପରୀତ ଦିଗରେ, ତାର ଚିତ୍ର ଏଇ ବିପରୀତ ଦିଗରେ, ଏଇଟା ଏଇ ବିପରୀତ ଦିଗରେ, ଏଇଟା ଏଇ ଗୋଟିଏ ଦିଗରେ। ଯଦି ଆମେ ଏ ସି ଡି ଯଦି ସମାନ ଥାଏ, ହେଲା, ଥିବା ଚିତ୍ର ଗୁଡ଼ିକ ପରସ୍ପର ବିପରୀତ ଦିଗରେ ଥିବା ବେଳେ ଆକୃତି ଚିତ୍ର କ'ଣ କରିଛି? ବିରେ ଏକା ଦିଗରେ ଅଛନ୍ତି। ଦେଖ, ବିଟା କ'ଣ କରିଛନ୍ତି? ଗୋଟିଏ ଦିଗରେ ଅଛନ୍ତି। ହେଲେ ସବୁ କ'ଣ ଏସିଡିରେ କ'ଣ ବିପରୀତ ଦିଗରେ ଅଛନ୍ତି। ସେଥିପାଇଁ ଅପସନ୍ ନମ୍ବର ବି ହେବ ତାର ଭିନ୍ନ ବା ତାର ବି ନମ୍ବର ହେଇଯିବ ଉତ୍ତର। ନମ୍ବର 34, ନମ୍ବର 34କୁ ଦେଖିବା ପିଲାମାନେ, ହେଲା। ଆକୃତି ଚିତ୍ର ଏ, ବି ଓ ଡି କୁ ଦେଖନ୍ତୁ ପ୍ରଥମେ। ଏ ବି ଡିରେ ଏ ବି ଡି, ସରି ପିଲାମାନେ, ଟିକେ, ଏ କ'ଣ କରିଛି? ଏ ବି ଓ ଡିରେ କ'ଣ କରିଛି ପିଲାମାନେ? ଦେଖ, କୋଣ ଗୋଟେ ଗୋଟିଏ ସୃଷ୍ଟି କରିଛି। ଦେଖ, ଏଇଠି କୋଣ ସୃଷ୍ଟି, ଏଇଠି କୋଣ ସୃଷ୍ଟି, ଏଇଠି କୋଣ ସୃଷ୍ଟି, ଏଇଠି କୋଣ ସୃଷ୍ଟି, ଏଇଟା ବି କୋଣ, କୋଣ, କୋଣ। କ'ଣ କରିଛି? ଏଇ କୋଣ ଗୁଡ଼ିକ ଏଇପଟେ ଯାଇଛି। ଦେଖ, ଏଇପଟେ ଅଛି ସବୁ। ହେଲେ କ'ଣ କରିଛି? ଅପସନ୍ ସିରେ କ'ଣ କରିଛି? ଭିତର ଆଡ଼କୁ ରହିଯାଇଛି ସେ କୋଣ ଗୁଡ଼ାକ। କ'ଣ କରିଛି? ଅପସନ୍ ସିରେ ଶୀର୍ଷ ବିନ୍ଦୁ ଗୁଡ଼ିକ ଛେଦି ଥିବାରୁ ଦୂରରେ ଅଛନ୍ତି। ଦେଖ, ହେଲା। ଯଦି ଆମେ ଆଉ ଗୋଟେ ହିସାବ କହିବା, ଦେଖ, ବିନ୍ଦୁ ଅଛି ଗୋଟିଏ ମଝି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ଆଡ଼କୁ ସବୁ କ'ଣ କରିଛି? ପାଖେ ପାଖ ଅଛନ୍ତି। କିନ୍ତୁ ଅପସନ୍ ସିରେ କ'ଣ ଅଛି? ଦୂର ଦୂରରେ ଅଛନ୍ତି। ଏଇ ଶୀର୍ଷ ବିନ୍ଦୁକୁ ପାଖକୁ ଲାଗିକି ଅଛନ୍ତି ଏଇ ଶୀର୍ଷ ବିନ୍ଦୁକୁ। ସେଥିପାଇଁ ଅପସନ୍ ନମ୍ବର ସି କ'ଣ ହେବ? ତାର ଅଲଗା ହେଇଯିବ। ଚାଲ, ନମ୍ବର 35 ଦେଖିବା ପିଲାମାନେ। ଆକୃତି ଚିତ୍ର ଦେଖିବା ମାନେ ଏ, ବି ଓ ଡି କୁ ଦେଖନ୍ତୁ ପ୍ରଥମେ। ଏ ବି ଡିରେ କ'ଣ ତ୍ରିଭୁଜର ଗୋଟିଏ ବୃତ୍ତ ହେଲା, ବୃତ୍ତ ମଧ୍ୟରେ ଗୋଟିଏ ଚତୁର୍ଭୁଜ ଓ ଚତୁର୍ଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜ। କିନ୍ତୁ ଅପସନ୍ ନମ୍ବର ସିରେ କ'ଣ ହେଲା ପିଲାମାନେ? ସିରେ ଚିତ୍ରଦ୍ୱୟ ଏକା ଆକୃତିର ଅଟନ୍ତି ବା ସମାନ ଅଟନ୍ତି। ସେଥିପାଇଁ ଅପସନ୍ ନମ୍ବର ସି ହେଇଯିବ ତାର ଭିନ୍ନ ବା 35 ନମ୍ବର ସି ହେଇଯିବ ତାର ଉତ୍ତର। ନମ୍ବର 36 ଦେଖିବା। ଆମେ ଯଦି ଦେଖିବା ଆକୃତି ଚିତ୍ର ଏ, ବି ଓ ସି କୁ ଯଦି ଆମେ ଦେଖିବା, ଏ, ବି ଓ ସି କୁ ଦେଖିବା ଯଦି ହେଲା, କ'ଣ ପରସ୍ପରକୁ ଛେଦ କରୁଥିବା ଚିତ୍ର ଏକ ଅଟନ୍ତି। ପରସ୍ପରକୁ ଛେଦ କରୁଥିବା ଚିତ୍ର କ'ଣ ସମାନ ଅଟନ୍ତି। ଦେଖ, ସମାନ ଅଟନ୍ତି। ଦେଖ, ଏଇଟା ସମାନ ରହୁଛି, ଏଇଟା ବି ସମାନ ରହୁଛି, ଏଇଟା ବି ସମାନ ରହୁଛି, ଏଇଟା ବି ସମାନ ରହୁଛି। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ ହେଉଛି? ତାହା ସମାନ ଅଟନ୍ତି ନାହିଁ। କାହିଁକି ସମାନ ଅଟନ୍ତି? ତ୍ରିଭୁଜରେ ଗୋଟିଏ ବର୍ଗ ଚିତ୍ର ଦେଇଦେଲା, ସେଥିପାଇଁ ସମାନ ହେବ ନାହିଁ। ସେଥିପାଇଁ ଅପସନ୍ ନମ୍ବର ଡି ହେଇଯିବ ତୁମର ଉତ୍ତର। ହେଲା, ଚାଲ 37 ନମ୍ବର ଆଡ଼କୁ ଯିବା। ନମ୍ବର 37 ହେଲା। ନମ୍ବର 37 କହିଛି ପିଲାମାନେ, ଆକୃତି ଚିତ୍ର ଆମେ ଦେଖିବା ପ୍ରଥମେ ଯଦି ବି, ସି ଓ ଡି କୁରେ ଚିତ୍ର ମଧ୍ୟରେ ଥିବା ବିନ୍ଦୁ, ଚିତ୍ର ମଧ୍ୟରେ ଥିବା ବିନ୍ଦୁ କ'ଣ କରିଛି? ସଂଖ୍ୟାଠାରୁ ଚିତ୍ର ବାହାରେ ଥିବା ବିନ୍ଦୁ ସଂଖ୍ୟା ଏକ ଅଧିକ ଅଟେ। କିନ୍ତୁ ଆକୃତି ଚିତ୍ର ଏରେ କ'ଣ ହୋଇଛି ପିଲାମାନେ? ଏର ଭିତରେ ଓ ବାହାର ବିନ୍ଦୁ କ'ଣ ସଂଖ୍ୟା ସମାନ ଅଟେ। ଦେଖ ପିଲାମାନେ, ଆମେ ଯଦି ପ୍ରଥମେ ବି କୁ ଦେଖିବା, ବିରେ ଗୋଟିଏ ବିନ୍ଦୁ, ବୃତ୍ତର ଭିତରେ ଗୋଟିଏ ବିନ୍ଦୁ ଅଛି। ଗୋଟିଏ ବିନ୍ଦୁ ଥିଲେ କ'ଣ ହେଉଛି? ବାହାରେ ଦୁଇଟି ବିନ୍ଦୁ ହେଉଛି। ଯଦି ଆମ ବାହାରେ ତିନି, ଭିତରେ ଯଦି ତିନିଟି ବିନ୍ଦୁ ଅଛି, ବାହାରେ କେତୋଟି ବିନ୍ଦୁ ହେବ? ଚାରିଟି, ଗୋଟିଏ ଅଧିକା ହେଇଯିବ। ହେଲା, ଯଦି ବୃତ୍ତ ଭିତରେ ଯଦି ଦୁଇଟି ବିନ୍ଦୁ ଥିବ, ବାହାରେ କେତୋଟି ବିନ୍ଦୁ ହେଇଯିବ? ତିନିଟି ବିନ୍ଦୁ ହେଇଯିବ। ବୁଝିପାରିଲ? ସେମିତି ଅପସନ୍ ନମ୍ବର ସିରେ ନାହିଁ। କ'ଣ କରିଛି? ଯଦି ଚାରିଟି ବିନ୍ଦୁ ହେଇଥାନ୍ତା, ହେଲା, ଭିତରେ ଯଦି ଚାରିଟି ବିନ୍ଦୁ ହେଇଥାନ୍ତା, ବାହାରେ ପାଞ୍ଚଟି ଥାନ୍ତା। କ'ଣ କରିଛି? ସମାନ ଅଛି ଦେଖ। ସେଥିପାଇଁ କ'ଣ ହେବ? ଅପସନ୍ ନମ୍ବର ଏ ହେବ ତୁମର ଉତ୍ତର ବା ଭିନ୍ନ। ଚାଲ, ନମ୍ବର 38କୁ ଦେଖିବା। ଆକୃତି ଚିତ୍ର ଏ, ବି ଓ ଡିରେ କ'ଣ କରିଛି ପିଲାମାନେ? ଏ ବି ଡିରେ କ'ଣ କରିଛି? ହେଲା, ଦେଖ, ଏ ବି ଡିରେ ଭିତର ଚିତ୍ରରେ ଥିବା ରେଖାଖଣ୍ଡ, ଭିତର ଚିତ୍ରରେ ରେଖାଖଣ୍ଡ ଥିବା ସଂଖ୍ୟା ବାହାର ପଟେ ଥିବା ରେଖାଖଣ୍ଡ ଠାରୁ ଏକ କମ୍ ଅଟେ। ଦେଖ, ଗୋଟିଏ ଭିତରେ କ'ଣ ଗୋଟିଏ ତ୍ରିଭୁଜ ତିନୋଟି ବାହୁ ଥାଏ, କିନ୍ତୁ ଏଠି ତ୍ରିଭୁଜରେ ଦୁଇଟି ବାହୁ ଅଛି, ଗୋଟିଏ କମିଗଲା।
ଏଠି ବି ଚତୁର୍ଭୁଜରେ କ'ଣ କଲା? ଗୋଟିଏ ବାହୁ କମିଗଲା, ତିନିଟି ବାହୁ ହେଲା। ସେମିତି ଏଇଠି କ'ଣ ହେଲା? ଡି କୁ ଦେଖନ୍ତୁ ପ୍ରଥମେ। ଡିରେ ବି ଗୋଟିଏ ବୃତ୍ତ, ଏଇ ଗୋଟିଏ ରେଖାଖଣ୍ଡ କମିଛି, କିନ୍ତୁ ଅପସନ୍ ନମ୍ବର ସିରେ କ'ଣ କରିଛି ବୋଲେ ଗୋଟିଏ ପାଞ୍ଚଟି ବାହୁ ଅଛି, ପାଞ୍ଚଟି ରେଖାଖଣ୍ଡ ଅଛି, 1, 2, 3, 4, 5। ହେଲେ ଏଠି କେତେ ରେଖାଖଣ୍ଡ ଦେଇଛି? ତିନିଟି ରେଖାଖଣ୍ଡ। ସେଥିପାଇଁ କ'ଣ ହେବ? କ'ଣ ଅପସନ୍ ନମ୍ବର ସି ହେବ ତାର ଉତ୍ତର। ନମ୍ବର 39, ଆକୃତି ଚିତ୍ର ବି ସି ଓ ଡିରେ କ'ଣ କରିଛି ପିଲାମାନେ? ଏ ବି ସି ଡିରେ କ'ଣ କରିଛି? ହରିଜଣ୍ଟାଲ ଲାଇନ୍। ହରିଜଣ୍ଟାଲ ଲାଇନ୍ ବୋଲେ କ'ଣ ପିଲାମାନେ? ହରିଜଣ୍ଟାଲ ଲାଇନ୍ ହେଉଛି ଏଇଟା। ହରିଜଣ୍ଟାଲ ଲାଇନ୍ ଏଇଟା ସିଧା, ପୁରା ସିଧା ହେଉଛି ହରିଜଣ୍ଟାଲ ଲାଇନ୍ ହେଲା। ତାହେଲେ ସ୍ଲାଣ୍ଟିଂ ଲାଇନ୍ କ'ଣ? ସ୍ଲାଣ୍ଟିଂ ଲାଇନ୍ ହେଉଛି ଏମିତି ହେଲା। ଏଇଟା ହେଉଛି ସ୍ଲାଣ୍ଟିଂ ଲାଇନ୍ ହେଲା। ଯଦି ଦେଖିବା 39 ନମ୍ବର ଆକୃତି ଚିତ୍ର ଆମର ବି ସି ଓ ଡିରେ କ'ଣ କରିଛି ଦେଖିବା ଆମେ ଯଦି ହେଲା, କେଠାରୁ ଏକ କମ୍ ଅଟେ କିନ୍ତୁ ଆକୃତି ଚିତ୍ର ଏରେ ସମାନ ଅଟେ। ଦେଖ ପିଲାମାନେ, ଅପସନ୍ ନମ୍ବର ପହଲା ବି କୁ ଦେଖିବା। ଯଦି ବି କୁ ଦେଖିବା, ସିଧା ଗାର କେତେ ଅଛି? ତିନିଟି ହେଲା। ଆର ବଙ୍କା ଗାର କେତେ ଅଛି? ଯଦି ସିଧା ଗାର ତିନିଟି ଅଛି, ବଙ୍କା ଗାର କେତେ ରହିବ? ଚାରିଟି ରହିବ। 1, 2, 3, ଚାରିଟି। ଯଦି ସିଧା ଗାର ଦୁଇଟି ରହିବ, କେତେ ବଙ୍କା ଗାର ରହିବ? ତିନିଟି ବଙ୍କା ଗାର ରହିବ ହେଲା। ଯଦି ସିଧା ଗାର ଗୋଟିଏ ରହିବ, ବଙ୍କା ଗାର କେତେ ରହିବ? ଦୁଇଟି ରହିବ। କିନ୍ତୁ ଅପସନ୍ ନମ୍ବର ଏରେ କ'ଣ କରିଛି? ଦୁଇଟି ସିଧା ଗାର ଥିଲେ କ'ଣ ହେଇଛି? ବଙ୍କା ଗାର କେତେ ରହିଥିଲା? ତିନିଟା ହେଇଥିଲା, କିନ୍ତୁ ସମାନ ଦେଇଦେଇଛି। ସେଥିପାଇଁ ଅପସନ୍ ନମ୍ବର ଏ ହେବ ତୁମର ସଠିକ୍ ଉତ୍ତର 39ର। ନମ୍ବର 40, ଯଦି ଆମେ 40 ନମ୍ବର ଆକୃତି ଚିତ୍ର ଏ ବି ଓ ସିରେ କ'ଣ କରିଛି ଦେଖ ପିଲାମାନେ। ଏ ବି ଓ ଏ ବି ସିରେ ଦେଖ ପିଲାମାନେ, ଏ ବି ସିରେ କ'ଣ କରିଛି? ବହିସ୍ଥ ଓ ଭିତର, ଭିତର ଓ ବାହାର ଚିତ୍ର କ'ଣ କରିଛି? ସଦୃଶ ଅଟନ୍ତି ବା ଏକା ପରି ସମାନ ଅଟନ୍ତି ହେଲା। ଏ ବି ସି ପୁରା ସମାନ ଅଛି, ସେଥିପାଇଁ ଅପସନ୍ ନମ୍ବର ଡି ତୁମର କ'ଣ ଅଲଗା ସଦୃଶ ନାହାନ୍ତି। ଅପସନ୍ ନମ୍ବର ଡିରେ କ'ଣ ସଦୃଶ ଦିଶୁଛି? ତ୍ରିଭୁଜ ଦେଇଛି, ବର୍ଗଚିତ୍ର ଭିତରେ କ'ଣ ତ୍ରିଭୁଜ ଦେଇଦେଇଛି। ସେଥିପାଇଁ ଅପସନ୍ ନମ୍ବର ଡି ତୁମର ସଠିକ୍ ଉତ୍ତର 40ର। ନମ୍ବର 41, ନମ୍ବର 41 କହିଛି ପିଲାମାନେ, ଆକୃତି ଚିତ୍ର ଆମେ ଦେଖିବା 41ର। ଏ ସି ଓ ଡିକୁ ପ୍ରଥମେ ଦେଖିବା। ଏ ସି ଡିରେ କ'ଣ ହେଉଛି? ସବୁ ତ କ'ଣ ଆବଦ୍ଧ ହୋଇକରି ଅଛି, କିନ୍ତୁ ବିର ଆବଦ୍ଧ ନାହିଁ। ସେଥିପାଇଁ ଅପସନ୍ ନମ୍ବର ବି ତୁମର ଉତ୍ତର ହେବ। ଆଉ ଗୋଟିଏ ହିସାବରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଏ ସି ଡିକୁ ଦେଖିବା ଯଦି, ଏଠି କ'ଣ ବହୁଭୁଜ ଅଛନ୍ତି। ବହୁଭୁଜ ବୋଲେ କ'ଣ? ଭୁଜ ମାନେ ବହୁତଟି ଭୁଜ, ବହୁଭୁଜ ହୋଇକରି ଅଛନ୍ତି। କିନ୍ତୁ ବିରେ ଏକ କୋଣ ଅଛି। କୋଣ ଅଛି କି ନି? କୋଣ ଏଇଠି ବି କୋଣ ସୃଷ୍ଟି ହେଇପାରେ ପିଲାମାନେ ହେଲା। କୋଣ ସୃଷ୍ଟି ହେଉଛି, ସେଥିପାଇଁ ଅପସନ୍ ନମ୍ବର ବି ତୁମର ଉତ୍ତର ହେବ। ଚାଲ ନମ୍ବର 42କୁ ଯିବା। ଆକୃତି ଚିତ୍ର ଏ ବି ଓ ସି କ'ଣ କରିଛନ୍ତି? ବକ୍ରରେଖା ଓ ରେଖାଖଣ୍ଡକୁ ନେଇ ଗଠିତ। କ'ଣ? ବକ୍ରରେଖା ଓ ରେଖାଖଣ୍ଡକୁ ନେଇ ଗଠିତ। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ କରିଛି? କେବଳ ରେଖାଖଣ୍ଡକୁ ନେଇ ଗଠିତ। ଦେଖ, ମୁଁ ବତାଉଛି, ପ୍ରଥମେ ବୁଝାଉଛି। ଦେଖ, ଏଇଠି ତିନୋଟି ରେଖାଖଣ୍ଡକୁ ନେଇ ଗଠିତ ଆଉ ଗୋଟିଏ ବକ୍ରରେଖାକୁ ନେଇ ଗଠିତ। ଏଇଠି ବି ତିନୋଟି ରେଖାଖଣ୍ଡକୁ ନେଇ ଗୋଟିଏ ବକ୍ରରେଖାକୁ ନେଇ ଗଠିତ। ଏଇଠି ବି ଦୁଇଟି ରେଖାଖଣ୍ଡ ଓ ବକ୍ରରେଖା ଦୁଇଟିକୁ ନେଇ ଗଠିତ। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ କରିଛି ପିଲାମାନେ? ସବୁ ରେଖାଖଣ୍ଡକୁ ନେଇ ଗଠିତ ଅଛି। ସେଥିପାଇଁ ଆମର ଅପସନ୍ ନମ୍ବର ଡି ହେଇଯିବ ଅଲଗା ବା ତାର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 42ର ହେଲା। ନମ୍ବର 43 ଦେଖିବା ପିଲାମାନେ। ନମ୍ବର 43 ତ ପ୍ରଥମେ ପୁରା ଇଜି ଦେଇଛି। ଆକୃତି ଚିତ୍ର ଆମେ ଏ ବି ସିକୁ ଦେଖିବା, କ'ଣ କରିଛି ପିଲାମାନେ? ଏ ବି ସିରେ ରେଖାଖଣ୍ଡ ଦ୍ୱୟ କ'ଣ ପରସ୍ପରକୁ ଛେଦ କରିଛନ୍ତି। ଦେଖ, ଅପସନ୍ ନମ୍ବର ଏରେ ବି ଛେଦ କଲା, ଅପସନ୍ ନମ୍ବର ବିରେ ବି ଛେଦ କଲା, ଅପସନ୍ ନମ୍ବର ସିରେ ବି ଛେଦ କଲା। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ ହେଇଛି ପିଲାମାନେ? ରେଖାଖଣ୍ଡ ଦ୍ୱୟ କ'ଣ ହେଲେ? ସମାନ୍ତର ବା ସମାନ ହୋଇଗଲେ। ସେଥିପାଇଁ ଅପସନ୍ ନମ୍ବର ଡି ତୁମର ସଠିକ୍ ଉତ୍ତର ହେଲା। ନମ୍ବର 44, ନମ୍ବର 44କୁ ଦେଖିବା ଯଦି ଆମେ ପିଲାମାନେ, ଆକୃତି ଚିତ୍ର ଯଦି ବା ଏ ସି ଡିକୁ ଦେଖନ୍ତୁ ପ୍ରଥମେ, ଏ ସି ଓ ଡିକୁ ପ୍ରଥମେ ଦେଖିନେବା ହେଲା। କାହିଁକି ଗୋଟିଏ ଚାପ ଅଛି। ଦେଖ, ଛୋଟ ବୃତ୍ତର ଉପରେ ଗୋଟିଏ ଚାପ ଅଛି ହେଲା। ଏଇଠି ଗୋଟିଏ ବି ଛୋଟ ବୃତ୍ତ ଉପରେ ଚାପ, ସିରେ ବି, ଡିରେ ବି ଗୋଟିଏ କ'ଣ ଛୋଟ ବୃତ୍ତ ଉପରେ ଚାପ। କିନ୍ତୁ ଅପସନ୍ ନମ୍ବର ବିରେ କ'ଣ କରିଛି ପିଲାମାନେ? ଅପସନ୍ ନମ୍ବର ବିରେ ବୃତ୍ତର ବଡ଼ ବୃତ୍ତ ଉପରେ ଚାପ ଦେଇଦେଲା। ସେଥିପାଇଁ ଅପସନ୍ ନମ୍ବର ବି ତୁମର ଉତ୍ତର। 44 ନମ୍ବରର ଅପସନ୍ ନମ୍ବର ବି ତୁମର ଉତ୍ତର ହେବ। ନେକ୍ସଟ ନମ୍ବର 45, ଆକୃତି ଚିତ୍ର ଦେଖିବା ଆମେ। ବି ସି ଡିରେ କ'ଣ କରିଛନ୍ତି? ବି, ସି ଓ ଡିକୁ ଦେଖନ୍ତୁ ପ୍ରଥମେ, ହେଲା। ଏ କ'ଣ ଅଛି? ତୀର ଚିହ୍ନ ତୁମର ଦେଖ, ପରସ୍ପର ନିକଟବର୍ତ୍ତୀ ଅଛନ୍ତି। ପରସ୍ପର ପୁରା କ'ଣ କରିଛନ୍ତି? ନିକଟବର୍ତ୍ତୀ ଅଛନ୍ତି। ଦେଖ, ପରସ୍ପର କ'ଣ କରିଛନ୍ତି? ନିକଟବର୍ତ୍ତୀ ଅଛନ୍ତି। ଏଇଟା ନିକଟବର୍ତ୍ତୀ, ସିରେ ବି ନିକଟବର୍ତ୍ତୀ, ବିରେ ବି ନିକଟବର୍ତ୍ତୀ। କିନ୍ତୁ ଅପସନ୍ ନମ୍ବର ଏରେ କ'ଣ କଲା? ତୀର ଚିହ୍ନ ଦ୍ୱୟ ପରସ୍ପର ଠାରୁ କ'ଣ କଲେ? ଦୂରରେ ରହିଗଲେ, ହେଲା, ଦୂରରେ ରହିଗଲେ। ସେଥିପାଇଁ କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ତୁମର ଭିନ୍ନ ବା 45 ନମ୍ବର ଉତ୍ତର ହେଉଛି ଅପସନ୍ ନମ୍ବର ଏ, ହେଲା। ନମ୍ବର 46 ନମ୍ବର ଦେଖିବା ପିଲାମାନେ। 46 ନମ୍ବର କ'ଣ କରିଛି? ଅପସନ୍ ନମ୍ବର ଏ, ବି ଓ ଡିକୁ ଦେଖନ୍ତୁ ପ୍ରଥମେ। ଏ, ବି ଓ ଡିକୁ ଦେଖିବା। ଏ, ବି ଓ ଡିକୁ ଦେଖିବା ପ୍ରଥମେ। କ'ଣ ହୋଇଛି? ସଂଲଗ୍ନ ଅଂଶ ଗୁଡ଼ିକ, ସଂଲଗ୍ନ ଅଂଶ ଗୁଡ଼ିକ, ଏଇଟା ହେଉଛି ତାର ସଂଲଗ୍ନ ଅଂଶ, ପୁରା ଯୋଡ଼ିକି ରହିଛନ୍ତି, ଉପର ଆଡ଼କୁ ମୁହଁ କରିଛନ୍ତି। ସଂଲଗ୍ନ ଅଂଶ ଗୁଡ଼ିକ କ'ଣ କରିଛନ୍ତି? ଉପର ଆଡ଼େ ମୁହଁ କରିଛନ୍ତି ସବୁ। ଦେଖ, ଏଇ ସଂଲଗ୍ନ ଅଂଶ ପୁରା ଯୋଡ଼ି ଯୋଡ଼ି ରହିଲା, କ'ଣ କରିଛନ୍ତି? ଉପର ମୁହଁ କରିଛନ୍ତି। କିନ୍ତୁ ଅପସନ୍ ନମ୍ବର ସିରେ କ'ଣ କରିଛି? ସେ ତଳକୁ ମୁହଁ କରିଦେଇଛି। ସେଥିପାଇଁ ଅପସନ୍ ନମ୍ବର ସି ତୁମର ସଠିକ୍ ଆନ୍ସର୍ ହେଲା। ନମ୍ବର 47 ଦେଖିବା। 47 ନମ୍ବର ଆକୃତି ଚିତ୍ର ଗୁଡ଼ିକୁ ଦେଖନ୍ତୁ ପିଲାମାନେ, ପ୍ରଥମେ ଧ୍ୟାନ ଦିଅନ୍ତୁ, ହେଲା। କ'ଣ କରିଛି? ଅପସନ୍ ନମ୍ବର ଏ, ବି ଓ ସି କୁ ପ୍ରଥମେ ଦେଖ ପିଲାମାନେ, ହେଲା। ଆକୃତି ଚିତ୍ର ଏ ବି ସି କୁ ଆମେ ଦେଖିବା। ପ୍ରଥମେ କ'ଣ କରିଛି? ବାହାରରେ କ'ଣ କରିଛି? ଗୋଟିଏ, ହେଲା, ବକ୍ସକୁ ବକ୍ସ ରହିଛି। ବୃତ୍ତ ଭିତରେ କ'ଣ କଲା? ଗୋଟିଏ ବୃତ୍ତ ଦେଲା। କ'ଣ କଲା? ହେଲା, ଏଇଠି କ'ଣ କଲା? ଚତୁର୍ଭୁଜ ଭିତରେ ଗୋଟିଏ ଚତୁର୍ଭୁଜ ଦେଲା। ଏଠି ତ୍ରିଭୁଜ ଭିତରେ ଗୋଟିଏ କ'ଣ କଲା? ତ୍ରିଭୁଜ ଦେଲା। କିନ୍ତୁ ଅପସନ୍ ନମ୍ବର ଡିରେ କ'ଣ କରିଛି? ଅଲଗା ଅଟେ। ଅଲଗା ଅଟେ କି ନାହିଁ? ଏଇଠି ଚତୁର୍ଭୁଜ ଦେଇଥାନ୍ତେ, ହେଲା, କିନ୍ତୁ ତ୍ରିଭୁଜ ଦେଇଦେଇଛି। ସେଥିପାଇଁ ଅପସନ୍ ନମ୍ବର ଡି ରହିଯିବ ତୁମର ଅଲଗା ବା ଅପସନ୍ ନମ୍ବର ଡି ହେବ ତୁମର ଉତ୍ତର। ଚାଲ, ନମ୍ବର 48କୁ ଯିବା ପିଲାମାନେ। ନମ୍ବର 48, ହେଲା। ନମ୍ବର 48, ଆକୃତି ଚିତ୍ର ଏ, ବି ଓ ଡି ଦେଖନ୍ତୁ ପ୍ରଥମେ ପିଲାମାନେ। ଏ ବି ଡିରେ ଆକୃତି ଗୁଡ଼ିକ କ'ଣ? ଆଖିଦ୍ୱୟ ବୃତ୍ତ। ଏ ବି ଡିରେ କ'ଣ କରିଛି? ଆଖିଦ୍ୱୟ ବୃତ୍ତ। ଦେଖ, ମାନେ ଏ ଅପସନ୍ ନମ୍ବର ଏରେ ବି ଗୋଟିଏ ଗୋଟିଏ ଆଖି କ'ଣ? ବୃତ୍ତ। ଅପସନ୍ ନମ୍ବର ବିରେ ବି ବୃତ୍ତ। ଅପସନ୍ ନମ୍ବର ଡିରେ ଗୋଟିଏ ଗୋଟିଏ ବୃତ୍ତ ଆଖି। କିନ୍ତୁ ଅପସନ୍ ନମ୍ବର ସିରେ କ'ଣ କରା? ଗୋଟିଏ କ'ଣ ଗଲା? ଚତୁର୍ଭୁଜ, ଚତୁର୍ଭୁଜ ଆଙ୍କି ଅଛି। ଦେଖ ପିଲାମାନେ, ହେଲା। ସେଥିପାଇଁ କ'ଣ ହେବ? ଅପସନ୍ ନମ୍ବର ସି ତୁମର ସଠିକ୍ ଉତ୍ତର ହେବ। ନମ୍ବର 49। 49ରେ କ'ଣ ହେଇଛି ପିଲାମାନେ? ଆକୃତିକୁ ଆମେ ଏହି ଚିତ୍ରକୁ ଦେଖିବା, ଅପସନ୍ ନମ୍ବର ଏ, ବି ଓ ସି ଡିକୁ ଦେଖିବା। ପ୍ରଥମେ ଅପସନ୍ ନମ୍ବର ବିକୁ ଦେଖିବା। ପ୍ରଥମେ ବି, ସି ଓ ଡିକୁ ପ୍ରଥମେ ଦେଖିବା। ଏ, ବି, ସି, ଡିକୁ ଦେଖିବା, ହେଲା। ବିରେ କ'ଣ ହେଇଛି ପ୍ରଥମେ ଦେଖ ପିଲାମାନେ, ହେଲା। ବିରେ କ'ଣ କରିଛି? ଏ ବି ସି ଡିରେ ବୃତ୍ତ। ବି ସି ଡିରେ କ'ଣ କରିବେ? ବୃତ୍ତ। ଏଇଟା ବି ବୃତ୍ତ, ଏଇଟା ବି ବୃତ୍ତ। ବି ସି ଡିର ବୃତ୍ତ ମାନଙ୍କୁ ଦେଖନ୍ତୁ ପ୍ରଥମେ, ହେଲା। ରେଖାଖଣ୍ଡ କ'ଣ? ବଡ଼ ରେଖାଖଣ୍ଡର ଗୋଟିଏ ପାର୍ଶ୍ୱରେ ଅଛନ୍ତି। ବଡ଼ ରେଖାଖଣ୍ଡ କ'ଣ? ଏଇଟା ଗୋଟେ ବଡ଼ ରେଖାଖଣ୍ଡ ହେଲେ ତାର କ'ଣ ତାର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ତାର ମାନେ ଗୋଟିଏ ପାର୍ଶ୍ୱରେ ବା ଗୋଟିଏ ଦିଗରେ ଅଛନ୍ତି। ଏଇଟା ବି ବୃତ୍ତର ଗୋଟିଏ ଦିଗରେ ଅଛି। ଦେଖ, ଏଇଟା ବି ବୃତ୍ତର ଗୋଟିଏ ଦିଗରେ ଅଛନ୍ତି। କିନ୍ତୁ କ'ଣ କଲା? ଅପସନ୍ ନମ୍ବର ଏରେ ବୃତ୍ତର ଗୋଟିଏ ଦିଗରେ ଦେଇଥାନ୍ତେ, କିନ୍ତୁ ବିପରୀତ ଦିଗରେ ଦେଇଦେଇଛି। ସେଥିପାଇଁ ଅପସନ୍ ନମ୍ବର ଏ ତୁମର ଅଲଗା ବା 49 ନମ୍ବର ଏ ହେଇଯିବ ତୁମର ସଠିକ୍ ଉତ୍ତର, ହେଲା। ନମ୍ବର 50, ହେଲା। ନମ୍ବର 50ରେ କ'ଣ କହିଛି ପିଲାମାନେ? ଆମେ ଯଦି ଦେଖିବା ଅପସନ୍ ନମ୍ବର ଏ ବି ସିକୁ ଦେଖିବା, ଏ ବି ସି କ'ଣ ପୁରା ସେମ୍ ଲାଗୁନାହିଁ? ସେମ୍ ଲାଗୁଛି। କାହିଁକି ସେମ୍ ଲାଗୁଛି? ଦେଖ, ଆମେ ଦେଖିବା ପରସ୍ପର ଛେଦ କରୁଛନ୍ତି। କ'ଣ ଛେଦ କରୁଛନ୍ତି? କର୍ଣ୍ଣ ଗୁଡ଼ିକ। ଦେଖ, ପରସ୍ପର ଛେଦ କରୁଛନ୍ତି କର୍ଣ୍ଣ ଗୁଡ଼ିକ, ପରସ୍ପର ଛେଦ କରୁଛନ୍ତି କର୍ଣ୍ଣ ଗୁଡ଼ିକ, ପରସ୍ପର ଛେଦ କରୁଛନ୍ତି କର୍ଣ୍ଣ ଗୁଡ଼ିକ। ଅପସନ୍ ନମ୍ବର ଡିରେ କ'ଣ କରିଛି? ରେଖାଖଣ୍ଡକୁ ଛେଦ କରିଛି। ହେଲେ କ'ଣ ରେଖାଖଣ୍ଡ କ'ଣ କରିଛି? ସିଧା ସିଧା ଛେଦ କରିଛନ୍ତି, ସିଧା ସିଧା। ସେଥିପାଇଁ ଅପସନ୍ ନମ୍ବର ଡି ତୁମର ରେଖାଖଣ୍ଡ କର୍ଣ୍ଣ ଅଟନ୍ତି କି?
କର୍ଣ୍ଣ ଅଟେ କେଁ? ନାହିଁ, କର୍ଣ୍ଣ ନାହିଁ। ଅପସନ୍ ନମ୍ବର ଡିରେ କର୍ଣ୍ଣ ହେଉନାହିଁ, ସେଥିପାଇଁ ଅପସନ୍ ନମ୍ବର ଡି ତୁମର ଅଲଗା ହେବ। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଓ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ହେଲା, thanks, have a nice day.